ଦର୍ଶକ ବନ୍ଧୁ, ଗୋଟେ ନୂଆ ନାରା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ନବୀନ ଓଡ଼ିଶା। ବିଶେଷ କରି ଯେଉଁଭଳି ଭାବରେ ବିଜୁ ଜୟନ୍ତୀ ଯେଉଁ ଥିଲା ମାର୍ଚ୍ଚ 5, ଏବଂ ଏହା ପରଠାରୁ ବର୍ତ୍ତମାନ ପ୍ରତି ବ୍ଲକରେ ନବୀନ ଓଡ଼ିଶାର ଗୋଟେ ନାରା ଯେଉଁ ସଂକଳ୍ପ ନିଆଯାଉଛି। ବିଶେଷ କରି ସଶକ୍ତ ଓଡ଼ିଶା, ଓଡ଼ିଶାକୁ କିଭଳି ସମୃଦ୍ଧ କରାଯାଇପାରିବ ଏବଂ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଗୋଟେ ନୂଆ ରୂପରେ ଦେଖାଇବାର ଉଦ୍ଦେଶ୍ୟ ନେଇକି ଏଇ ଯେଉଁ ନବୀନ ଓଡ଼ିଶାର ଗୋଟେ ନାରା ଦିଆଯାଇଛି। ଏବଂ ଆପଣ ଜାଣିଥିବେ, ନିର୍ବାଚନ ବର୍ଷ, ଆଉ ମାସ କେଇଟା ପରେ ବର୍ତ୍ତମାନ ନିର୍ବାଚନ ଆସୁଛି। ଏଭଳି ଏକ ସମୟରେ କାହିଁକି ଏଭଳି ଏକ ନାରା ଦେଲା ବିଜୁ ଜନତା ଦଳ, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଆଲୋଚନା ପାଇଁ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଶଙ୍କର ପରିଡ଼ା ଅଛନ୍ତି, ବରିଷ୍ଠ ବିଜେପି ନେତା, ଏବଂ ଅଛନ୍ତି ରାଜନୈତିକ ସମୀକ୍ଷକ କୃଷ୍ଣଚନ୍ଦ୍ର ପତି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଫେରିବା ପାଇଁ ଚାହିଁବି ଶଙ୍କର ବାବୁ, ଆପଣ ଜାଣିଥିବେ, ଆପଣଙ୍କର ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ବିଜୁ ଜନତା ଦଳ ସହିତ ମଧ୍ୟ ଆପଣ ଥିଲେ ଏବଂ ଏବେ ମଧ୍ୟ ଯେତେବେଳେ ବିଜେପିରେ ଅଛନ୍ତି, ଆପଣ ଦେଖୁଛନ୍ତି ଆଉ ମାସ କେଇଟା ପରେ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି। ଏଭଳି ଏକ ସମୟରେ ବିଜୁ ଜନତା ଦଳ ଗୋଟେ ନବୀନ ଓଡ଼ିଶାର ନାରା ଦିଆଯାଇଛି ଏବଂ ଓଡ଼ିଶାକୁ ଆପଣ ମଧ୍ୟ ଦେଖିଛନ୍ତି ଦୀର୍ଘ ଦିନ ଧରି, ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି, ଓଡ଼ିଶାର ଯେଉଁ ବିକାଶ କଥା କୁହାଯାଉଛି, ବାରମ୍ବାର ବିକାଶର ଡିଣ୍ଡିମ ପିଟାଯାଉଛି, ମହିଳା ସଶକ୍ତିକରଣ କଥା କୁହାଯାଉଛି ଏବଂ ସ୍ୱାଭିମାନୀ ଓଡ଼ିଶା ବା ସ୍ୱାଭିମାନୀ ଓଡ଼ିଆଙ୍କ ନାରା ମଧ୍ୟ ଦିଆଗଲା ମଝିରେ। ଏହାରି ଭିତରେ ପୁଣି କ'ଣ ଆବଶ୍ୟକ ପଡ଼ିଲା ନବୀନ ଓଡ଼ିଶା ଏକ ଟ୍ୟାଗଲାଇନ୍ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ?
ଏ ଗୋଟେ ବିଚିତ୍ର ବିରୋଧାଭାସର ସ୍ୱର ବିଜୁ ଜନତା ଦଳର। ଏ ସ୍ୱର ଗୋଟେ ବିଚିତ୍ର ବିରୋଧାଭାସ। ଆମେ ଯେଉଁ ନବୀନ ଓଡ଼ିଶାର କଥା ଯେଉଁମାନେ ଖୁବ୍ ଅନ୍ତତଃ ସେଇ ଗୁରୁତ୍ୱପୂର୍ଣ୍ଣ ଦିନଟି, ଯେଉଁଦିନ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ, ସେଇ ଜନ୍ମ ଜୟନ୍ତୀରେ ଯାହାକୁ ଆମେ ପଞ୍ଚାୟତରାଜ ଦିବସ ଭାବେ ପାଳୁଛେ, ଯେଉଁଠି କ୍ଷମତା ବିକେନ୍ଦ୍ରୀକରଣର, ମହିଳା ସଶକ୍ତିକରଣର ଆଉ ଗୋଟେ ନିଆରା ନାରା, ଯାହା ସମଗ୍ର ଭାରତବର୍ଷର ସର୍ବପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ତୃତୀୟାଂଶ ମହିଳା ଆରକ୍ଷଣ କରି ପଞ୍ଚାୟତକୁ କ୍ଷମତା, ଲୋକଙ୍କୁ କ୍ଷମତା ଦେବାର ଯେଉଁ ପରିକଳ୍ପନା କରିଥିଲେ ବିଜୁ ପଟ୍ଟନାୟକ, ଯେଉଁ ଅନ୍ତତଃ କ୍ଷମତା ବିକେନ୍ଦ୍ରୀକରଣର ଯେଉଁ ବ୍ୟବସ୍ଥା କରିଥିଲେ, ତାକୁ ଓଡ଼ିଶା ତାକୁ ପାଳନ କରୁଛି ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସ। ଏବଂ ଠିକ୍ ସେଇଦିନ ଗୋଟେ ନବୀନ ଓଡ଼ିଶାର ପରିକଳ୍ପନା କରୁଥିବା ଲୋକମାନେ ଅନ୍ତତଃ ଗୋଟେ ବିଚିତ୍ର ବିରୋଧାଭାସର ଘଟଣାକ୍ରମରେ ଯେଉଁମାନେ ନବୀନ ଓଡ଼ିଶାର ପରିକଳ୍ପନା କଲେ, ଚଉଠ ଶତାବ୍ଦୀ ଧରି ପାଞ୍ଚ ପାଞ୍ଚ ଥର ଧରି ଯେଉଁ ସରକାର ନବୀନ ପଟ୍ଟନାୟକ ଦେଇଛି ଓଡ଼ିଶା, ସେ କ'ଣ ଗୋଟେ ଅଣନବୀନ ସରକାର? ସେ ଗୋଟେ ଅଣନବୀନ ଓଡ଼ିଶା? ସେ ଗୋଟେ କ'ଣ ନିଆରା ଓଡ଼ିଶାର? ସେ ନିଆରା ଓଡ଼ିଶା, ସେ ନବୀନ ଓଡ଼ିଶା ନୁହଁ। ନବୀନ ଓଡ଼ିଶାର ନବୀନଙ୍କ ନେତୃତ୍ୱରେ ଚଉଠ ଶତାବ୍ଦୀ ଧରି ଓଡ଼ିଶା ପାଞ୍ଚ ପାଞ୍ଚ ଥର ତାଙ୍କୁ ସରକାର ସତୀତ ଅଂଶୀଦାର ଭାବେ ଅବସ୍ଥାପିତ କରିଛି। ଏବଂ ସବୁ ନବୀନ ଓଡ଼ିଶାର ସ୍ୱପ୍ନ, ନବୀନ ଓଡ଼ିଶାର ସ୍ୱପ୍ନ, ଅନ୍ତତଃ ଯେଉଁ ନବୀନ ସରକାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଗୋଟେ ନିଆରା ସ୍ୱପ୍ନ ନୁହଁ। ସେ ଯେଉଁ ନବୀନ ସ୍ୱପ୍ନ, ସେ ନବୀନ ସ୍ୱପ୍ନ
ୟା ଦ୍ୱାରା କ'ଣ ଯେଉଁ ନବୀନ ଲିଗାସିକି ପ୍ରମୋଟ୍ କରିବା ପାଇଁ ବା ବ୍ରାଣ୍ଡ ନବୀନକୁ ପ୍ରମୋଟ୍ କରିବା ପାଇଁ ଗୋଟେ ଉଦ୍ୟମ କରୁଛି କି ଦଳ? ଏଇ ମାଧ୍ୟମରେ ଗୋଟେ ଲୋକଙ୍କ ପାଖକୁ ଗୋଟେ ମେସେଜ ଯାଉଛି ଯେ ନବୀନ ହିଁ ନବୀନ ଓଡ଼ିଶାରେ।
ନବୀନ ଗୋଟେ ଅନ୍ତତଃ ଚଉଠ ଶତାବ୍ଦୀ ଧରି ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି, ଖାଦାନ, ଚିଟଫଣ୍ଡଠୁ ଧରି ସବୁଠି ଅନ୍ତତଃ ଓଡ଼ିଶାର ବିକାଶ ନାଁରେ ଗୋଟେ ବିନାଶର ସୂତ୍ରପାତ ହେଇଛି। ଏବଂ ସେଇଠି ଗୋଟେ ନୂଆ କଥା କିଛି ହେଇନି ଓଡ଼ିଶାରେ। ଓଡ଼ିଶାରେ ନୂଆ କଥା କିଛି ହେଇନି, ନିଆରା କଥା ହେଇନି। ଆମେ ଯଦି ଅନ୍ତତଃ ମହିଳା ସଶକ୍ତିକରଣର କଥା ହେଉ କିମ୍ବା ଗ୍ରାମୀଣ ବିକାଶର କଥା ହେଉ କିମ୍ବା ଆପଣଙ୍କର ଯେଉଁ ଅନ୍ତତଃ ଦରିଦ୍ର ଲୋକଙ୍କ ପାଇଁ ଯେଉଁ ଅନ୍ତତଃ ମାଗଣା ଚାଉଳର କଥା ହେଉ, ସବୁ କଥାର କ୍ରମଶଃ ପର୍ଦ୍ଦାଫାଶ ହେଉଛି। ଏବଂ ସେଠି ନବୀନ ଓଡ଼ିଶାର ସ୍ୱପ୍ନ ପରାହତ ହେଇଛି। ସେ ଅନ୍ତତଃ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଚଉଠ ଶତାବ୍ଦୀ ଧରି ବିଜୁ ଜନତା ଦଳ ଯେଉଁ ସ୍ୱପ୍ନ ଦେଖିଥିଲା, ଯେଉଁ ସମ୍ଭାବନାର ମୂଳଦୁଆ ଉପରେ ଠିଆ ହେଇଥିଲା, ଯେଉଁ ଆଧାରଶିଳା ଉପରେ ଠିଆ ହେଇଥିଲା, ସେ କ୍ରମଶଃ ଭୁଷୁଡ଼ି ପଡ଼ୁଛି, ନଇଁ ଯାଉଛି, ନହଙ୍କି ପଡ଼ୁଛି। ଏବଂ ଠିକ୍ ସେତିକିବେଳେ ନବୀନ କି ବ୍ରାଣ୍ଡ କଲାବେଳେ ଯେତେବେଳେ ନବୀନ ନାହିଁ, ଯେତେବେଳେ ଓଡ଼ିଶାରେ ଶାସନ କିଏ କରୁଛି, ଗୋଟେ ବିରାଟ ପ୍ରଶ୍ନକଳତା ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ନବୀନ ପଟ୍ଟନାୟକକୁ ଯେତେବେଳେ ଶ୍ରେଷ୍ଠ ପ୍ରଶାସକ ଭାବେ ପ୍ରଶାସକମାନେ ଷଡ଼ଯନ୍ତ୍ର କରି ଠିଆ କରିଦେଇଛନ୍ତି, ନବୀନ ଯେତେବେଳେ ଶାସକର ଦାୟିତ୍ୱରେ ନାହିଁ, ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଶାସନର ଧାର ଧରନ୍ତି ନାହିଁ, ସେତିକିବେଳେ ନବୀନଙ୍କ ନାଁରେ ଗୋଟେ ବ୍ରାଣ୍ଡ ତିଆରି କରିବା ଗୋଟେ ଦୁଃସ୍ୱପ୍ନ ବି ତ ଆଉ କିଛି ହେଇନପାରେ।
ନିଶ୍ଚିତ ଭାବେ ରାଜନୈତିକ ସମୀକ୍ଷକ କୃଷ୍ଣଚନ୍ଦ୍ର ପତି ଅଛନ୍ତି। କୃଷ୍ଣବାବୁ, ଆପଣ ଦେଖୁଥିବେ, ପ୍ରଥମେ କୁହାଗଲା ଯେତେବେଳେ ବିଜୁ ଲିଗାସି, କାହିଁକିନା ଯେତେବେଳେ ବିଜୁ ବାବୁଙ୍କ ମୃତ୍ୟୁ ପରେ ଆପଣ ଜାଣିଥିବେ ବିଜୁ ଜନତା ଦଳ ଗୋଟେ ପରିକଳ୍ପନା ହେଲା ଏବଂ ଗଠନ କରାଗଲା। ସେତେବେଳେ ବିଜୁ ବାବୁଙ୍କ ସ୍ୱପ୍ନ, ଅଧୁରା ସ୍ୱପ୍ନ କଥା କୁହାଗଲା। ସେ ସ୍ୱପ୍ନ ପୂରଣ କରିବା ପାଇଁ ନବୀନ ବାବୁ ମଧ୍ୟ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ। ଲଗାତାର ଭାବେ ଆପଣ ଦେଖୁଥିବେ ପାଞ୍ଚ ପାଞ୍ଚଟି ଟର୍ମ ମଧ୍ୟ ରହିଲେଣି। ତ ୟା ଭିତରେ ପୁଣି ନବୀନ ଲିଗାସି କଥା ମଧ୍ୟ କିଛି ଦିନ ମଝିରେ ଉଭେଇଗଲା। ଏବେ ପୁଣି ନବୀନ ଓଡ଼ିଶା ଯେଉଁ ଗୋଟେ ସଂକଳ୍ପ କଥା କୁହାଯାଉଛି ଯେ ଓଡ଼ିଶା ଗୋଟେ ନୂଆ ରୂପରେ ନେବ, ବିକାଶ କଥା କୁହାଯାଉଛି, ସଶକ୍ତ ହେବ ଓଡ଼ିଶା, ସମୃଦ୍ଧ ହେବ ଓଡ଼ିଶା, ସ୍ୱାଭିମାନ କଥା ଆସୁଛି। ଏ ଯେଉଁ କଥା ହେଉଛି, ବାସ୍ତବତା ଏଥିରେ କିଛି ହେଉଛି? ଆପଣ ଭାବୁଛନ୍ତି ଏ ନାରା କାମ ଦେବ?
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ନବୀନ ଓଡ଼ିଶା ବୋଲି ଗୋଟେ ଘୋଷଣା ଗୋଟେ ପରିପ୍ରେକ୍ଷୀରେ ଗୋଟେ ଘୋଷଣା କଲେ। କେଉଁମାନେ କଲେ? ନବୀନ ଲିଗାସି ମାନେ। ଆପଣ ଯଦି ମାନେ ଇତିହାସକୁ ଯିବେ, ନବୀନ ପଟ୍ଟନାୟକ ଯେତେବେଳେ ସରକାରକୁ ଆସିଲେ ବା ଓଡ଼ିଶା ରାଜ୍ୟର ଦାୟିତ୍ୱ ନେଲେ, ଦୀର୍ଘ 23 ବର୍ଷ ହେଲାଣି ଦାୟିତ୍ୱ ନେଇଛନ୍ତି ଏବଂ 23 ବର୍ଷ ଭିତରେ ବିଜୁ ଲିଗାସି ଭାବରେ ଅନେକ ନେତାମାନେ କାମ କରୁଥିଲେ। ଏବେ ବିଜୁ ଜୟନ୍ତୀରେ ବର୍ତ୍ତମାନ ନବୀନ ଲିଗାସି ବା ନବୀନ ଓଡ଼ିଶା ଭାବରେ ପରିଚିତ କରିବା ପାଇଁ ଚାହୁଁଛନ୍ତି। ଆ ଭିତରେ ଗୋଟେ ବିଜୁ ଲିଗାସି ଆଉ ନବୀନ ଲିଗାସି ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ ହେଇଛି ବା ଦୁଇ ଜଣଙ୍କ ଭିତରେ ଗୋଟେ ମତାନ୍ତର ବା ଶୀତଳ ଯୁଦ୍ଧ ଆରମ୍ଭ ହେଇଛି। ବିଜୁ ପଟ୍ଟନାୟକ ସମୟରେ ଯେଉଁମାନେ ରାଜନୀତି କରୁଥିଲେ, ସେମାନେ ପ୍ରାୟତଃ ସମାଜବାଦୀ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ସମାଜର ବା ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ୟା ଅନୁଭବ କରୁଥିଲେ ଓ ଉତ୍ଥାପନ କରୁଥିଲେ। ଯେଉଁମାନେ ରାଜନୀତିକୁ ରୁଚି ରଖିଥିଲେ ରାଜନୀତିରେ, ସେଇମାନେ ରାଜନୀତି କରୁଥିଲେ। ସିଏ ହେଲେ ବିଜୁ ଲିଗାସି। ବିଜୁ ଲିଗାସିରେ ଏଇଭଳିଆ ଚରିତ୍ରମାନେ ଲୋକମାନେ ଥିଲେ ଯିଏ ସମାଜର ଉନ୍ନତି କରୁଥିଲେ। ଆପଣ ଦେଖିବେ ସେଇଠି ନବୀନ ଲିଗାସି ଯେଉଁମାନେ କହୁଛନ୍ତି ବା ନବୀନ ଓଡ଼ିଶା ଯେଉଁମାନେ ଘୋଷଣା କରିବାକୁ ଯାଇଛନ୍ତି ବା ବିଜୁ ଜୟନ୍ତୀରେ ଗୋଟେ ଏକ ପ୍ରକାର ନିଷ୍ପତ୍ତି କରି ଡିକ୍ଲାର କରିଛନ୍ତି ନବୀନ ଓଡ଼ିଶା ବୋଲି, ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ନବୀନ କ'ଣ ଆଜି ପର୍ଯ୍ୟନ୍ତ ଓଡ଼ିଶା ସଶକ୍ତ ନାହାନ୍ତି? ଓଡ଼ିଶା ସଶକ୍ତ ନାହିଁ, ସମୃଦ୍ଧ ନାହିଁ?
ସମୃଦ୍ଧ ମଧ୍ୟ
ତାହେଲେ ତୁମେ ଗ୍ରହଣ କରୁଛନ୍ତି ପରୋକ୍ଷ ଭାବରେ ସଶକ୍ତ ନାହିଁ କି ସମୃଦ୍ଧ ନାହିଁ। ଏବଂ କେଉଁମାନେ ବିଜୁ ନବୀନ ଲିଗାସି, ବିଜୁ ଲିଗାସି ଯେଉଁମାନେ ସମାଜବାଦ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଏବଂ ନବୀନ ନିବାସ ଯେଉଁ ନବୀନ ଲିଗାସି, ସେମାନେ କେଉଁମାନେ? ଯେଉଁମାନେ ଦେଖନ୍ତୁ ରାଜନୀତିରେ ନବୀନ ପଟ୍ଟନାୟକ ରାଜନୀତିରେ ପ୍ରଥମ ଦିନରୁ ଆରମ୍ଭ ହେଲା ବ୍ୟୁରୋକ୍ରାଟ୍ସ ଅପରେଟିଂ ବର୍ତ୍ତମାନ କରୁଛି ବା ସରକାର ଏକ ପ୍ରକାର ଚଳାଉଛନ୍ତି, ଅମଲାତନ୍ତ୍ର ସରକାର ଚଳାଉଛନ୍ତି, ଏଇଟା ସାଧାରଣ ଲୋକ ଜାଣିଛନ୍ତି, ବୁଝୁଛନ୍ତି ଏବଂ ଅମଲାତନ୍ତ୍ର ଦ୍ୱାରା ଶାସିତ ହେଉଛନ୍ତି। ଆମେ ଆଗକୁ ଦେଖିଥିଲେ ବିଜୁ ପଟ୍ଟନାୟକ ସମୟରେ ଦେଖିଥିଲେ ଲୋକମାନେ ବିଜୁ ପଟ୍ଟନାୟକ ଯେଉଁମାନେ ଲୋକମାନେ ଯାହାକୁ ନିର୍ବାଚିତ କରୁଥିଲେ, ଯେଉଁମାନେ ଗଣତନ୍ତ୍ରରେ ନିର୍ବାଚିତ ହେଉଥିଲେ, ସେଇମାନେ ଶାସନ କରୁଥିଲେ। ଏଠି ଆଉ ସେ ସମୟ ନାହିଁ, ସେ ସମୟ ବଦଳି ଯାଇଛି, ଇତିହାସରେ ଲୁଚି ଯାଇଛି। ଏଠି ଯେଉଁମାନେ ଅଫିସର ହେବେ, ଯେଉଁମାନେ ଚାଟୁକାର ହେବେ, ସେଇମାନେ ଶାସନ କରିବେ। ଏବଂ ବାରମ୍ବାର ବି କଥା ଉତ୍ଥାପନ ହେଉଛି, କିଛି ଅଣ ଓଡ଼ିଆ ଅମଲାତନ୍ତ୍ରମାନେ ଏହାକୁ ଶାସନ କରୁଛନ୍ତି। ବିଗତ ଦିନ ଆମେ ବ୍ରିଟିଶ ଦେଖିଥିଲେ, ଭାରତକୁ ଲୁଣ୍ଠନ କରିବାକୁ ଆସି ଶାସନ କରିଥିଲେ ଏବଂ ଏଠି କିଛି କ'ଣ ହେଇଛି, ଓଡ଼ିଶାକୁ କେଉଁ ପଟେ କେଉଁ ପଟେ ଆସି ପହଞ୍ଚି ଏବଂ ସେମାନେ ବର୍ତ୍ତମାନ ଶାସନ ଗାଦିରେ ବସିଛନ୍ତି। ଏମାନେ ଶାସିତ ମାନେ ଶାସନ କରିବାର ଦାୟିତ୍ୱ ନେବାର ଦକ୍ଷତା ତାଙ୍କ ପାଖେ ଅଛି ନା ନାହିଁ ସମୟ ଜାଣିଛନ୍ତି, ଏମାନେ ବର୍ତ୍ତମାନ ଶାସନ ଗାଦିକି ଏମାନେ ମାଡ଼ି ବସିଛନ୍ତି। ଏବଂ ନବୀନ ନିବାସ ଯେଉଁ ନବୀନ ଲିଗାସି କଥା କହୁଛନ୍ତି ଆପଣ, ମୁଁ ଦୁଇଟି କଥା କହୁଛି। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁମାନେ ରାଜନୀତି କରୁଛନ୍ତି ବା ରୁଚି ରଖିଛନ୍ତି, ଯେଉଁମାନେ ଇଚ୍ଛାଶକ୍ତି ଅଛି, କେଉଁମାନେ ସେମାନେ ଆସୁଛନ୍ତି? ଯେଉଁମାନେ ବେପାରୀକରଣ ହେଇଛି, ଦେଖ ବର୍ତ୍ତମାନ ରାଜନୀତିଟା ବେପାରୀକରଣ ହେଇଛି ଆମେ କହିପାରିବା ଗୋଟେ ପ୍ରକାର। ଯେଉଁମାନେ ରାଜନୀତିରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ସେଇମାନେ ରାଜନୀତିରେ ବ୍ୟବସାୟୀକରଣ ଅଛନ୍ତି, ସେଇମାନେ ହିଁ ରାଜନୀତି କରିବେ।
ବ୍ୟବସାୟ କରୁଛନ୍ତି
ବିଜୁ ଜନତା ଦଳ ନବୀନ ଲିଗାସି ଯେଉଁମାନେ ଅଛନ୍ତି, କାହିଁକି ଆପଣ ଦେଖନ୍ତୁ ସାଧାରଣ ଭାବରେ ରୁଚି ରଖିଥିବା ବ୍ୟକ୍ତିମାନେ ସେମାନେ ରାଜନୀତି କରିପାରିବେନି ବିଜୁ ଦଳରେ। ଦେଖନ୍ତୁ ଯେକୌଣସି ଆପଣ ବିଧାୟକ ହୁଅନ୍ତୁ, ଯେଉଁମାନେ ବେପାର
ନା, ଯେଉଁ ଯେହେତୁ 2024 ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ଏଭଳି ଏକ ଟ୍ୟାଗ୍ ଲାଇନ୍ ବ୍ୟବହାର କରିକି ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଭୋଟରମାନେ ରହିଛନ୍ତି ଏବଂ ନବୀନ ନାଁରେ ଯେଉଁ ଭୋଟ ରହିଛି, ଭୋଟ ବ୍ୟାଙ୍କ ରହିଛି, ସେଇ ଭୋଟ ବ୍ୟାଙ୍କକୁ ଗ୍ରାବ୍ କରିବା ପାଇଁ ଏଭଳି ଏକ ହୁଏତ ଦଳର ଷ୍ଟ୍ରାଟେଜି ହେଇଥାଇପାରେ।
ଦଳର ଷ୍ଟ୍ରାଟେଜି ଆମେ ବିଭିନ୍ନ ଦେଖିଛେ, ଆମେ ଦେଖିଛେ ବିଭିନ୍ନ ଯୋଜନା ମାଧ୍ୟମରେ ଦଳର ଷ୍ଟ୍ରାଟେଜି କରାଯାଇଛି, ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରାଇକି ଭୋଟ ବ୍ୟାଙ୍କକୁ ପ୍ରଲୋଭିତ କରାଯାଇଛି, ଭୋଟ ବ୍ୟାଙ୍କକୁ ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ସରକାରକୁ ଅଣାଯାଇଛି। ତେଣୁ ନବୀନ ଷ୍ଟ୍ରାଟେଜି କ'ଣ? ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହଁ କି? ଏ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି। ଦେଖନ୍ତୁ ଆପଣ ଅନେକ ସମୟରେ ଦେଖିବେ ଭୋରୁ ଭୋରୁ ସକାଳୁ ଆପଣ ଦେଖିଲେ 5T ସଚିବ ବର୍ତ୍ତମାନ ଯାଉଛନ୍ତି ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ସେଠାରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନେ ଯେଉଁମାନେ ବିଧାୟକ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି। ସେମାନେ ଆଗରୁ ଅପେକ୍ଷା କରୁଛନ୍ତି, ସଚିବ ଗଲେ ଦେଖା କରିବା ପାଇଁ ଏମାନେ ଯାଉଛନ୍ତି। ତେଣୁ ଏ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଆଉ ଗଣତନ୍ତ୍ର ଓଡ଼ିଶାରେ ନାହିଁ। ଆଉ ନବୀନ ପଟ୍ଟନାୟକର ବ୍ରାଣ୍ଡ ଖାଲି ନାଁକୁ ମାତ୍ର, କିନ୍ତୁ ଶାସନ କରୁଛନ୍ତି ଏଇ ଅମଲାତନ୍ତ୍ର ମାନେ। ଏବଂ ଦେଖନ୍ତୁ ଆଉ ଅନେକ ଜାଗାରେ ଏବେ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ଆଗରୁ ବରୀ ଅଞ୍ଚଳ ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଗୋଟେ ନିର୍ବାଚନ ହେଉଥିଲା, ବାଇ ଇଲେକ୍ସନ୍ ହେଉଥିଲା ଯାଜପୁର ଯେଉଁ ଭଦ୍ରକରେ, ସେତେବେଳେ ଦେଖନ୍ତୁ ମୁଁ ଯାଉଥିଲି ଯାଜପୁର ପଟେ ଯାଉଥିଲି, ଦେଖିବେ ବଡ଼ ବଡ଼ ମାନେ ଯେଉଁ ସାଙ୍ଗଠନିକ ସମ୍ପାଦକ ତାଙ୍କର ଅଛି ପ୍ରଣବ ପ୍ରକାଶ, ତାଙ୍କର ବଡ଼ ବଡ଼ ଫଟୋ, ସେଇଠି ପାଖରେ ନବୀନ ବାବୁଙ୍କର ଛୋଟ ଫଟୋ ଥିଲା। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ଛବି ବର୍ତ୍ତମାନ ବଡ଼ ବଡ଼ ପୋଷ୍ଟର ବ୍ୟାନରରେ ପ୍ରଣବ ପ୍ରକାଶ ଦାସଙ୍କର ପୋଷ୍ଟର ଆସିଲାଣି ଏବଂ 5T ସଚିବ ପ୍ରତ୍ୟେକ ଜାଗାରେ ଷ୍ଟେଜ୍ରେ ବର୍ତ୍ତମାନ ସେ ଷ୍ଟେଜ୍ ଚେୟାର ସେୟାର କଲେଣି ଏବଂ ଷ୍ଟେଜ୍ରେ ସେ ବସିଲେଣି। ବର୍ତ୍ତମାନ ଦେଖନ୍ତୁ ଗୋଟେ ପ୍ରକାର ବାତାବରଣ ଠିକ୍ ଆଉ ନାହିଁ, ଗଣତନ୍ତ୍ର ଗୋଟେ ପ୍ରକାର ନାହିଁ।
ନିଶ୍ଚିତ ଭାବେ ଆମେ ଆଜ୍ଞା ଗାଁ ଗାଁରେ ତ ନବୀନଙ୍କ ନାଁରେ ଭୋଟ, ଆପଣ ତ ଦୁଃସ୍ୱପ୍ନ କହିଲେ କେମିତି ହେବ?
ସେଇ କଥାଟିକି ନବୀନ ଓଡ଼ିଶା ଅନ୍ତତଃ ବିଜୁବାବୁଙ୍କ ନାଁରେ, ଇଏ ନବୀନ ପଟ୍ଟନାୟକଙ୍କର ସୌଭାଗ୍ୟ, ବିଜୁ ପଟ୍ଟନାୟକଙ୍କର ଦାୟଦ ଭାବେ, ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବେ ସେ ଅନ୍ତତଃ ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, ସମ୍ଭାବନା ଥିଲା, ବିଜୁ ପଟ୍ଟନାୟକ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା। ସେ କହୁଥିଲେ ଭଲ ଲୋକଙ୍କୁ ଭୋଟ ଦିଅ ବୋଲି କହୁଥିଲେ। ଆପଣ ପଞ୍ଚାୟତ ଇଲେକ୍ସନରେ ସେ କରିଛନ୍ତି, କହିଲେ ଭଲ ଲୋକଙ୍କୁ ଭୋଟ ଦିଅ, ପଞ୍ଚାୟତରେ ଦଳଫଳ ନାହିଁ, ଯାହାର ପ୍ରଡ଼କ୍ଟ ସବୁ ଆମେ ଆପଣଙ୍କର ଆମେ ଯେଉଁ ଅନ୍ତତଃ ଯେତେବେଳେ ଆସିଲୁ, ମୁଁ ତ ସେତେବେଳେ ତାଙ୍କର ଦୁଇ ମୁଁ ଯେତେବେଳେ ତାଙ୍କର ସୋସିଆଲିଷ୍ଟ ପାର୍ଟିର ଗୋଟେ ଲିଡର ତାଙ୍କ ବିରୁଦ୍ଧରେ ଆସିଥିଲି ଏବଂ ସେଠି I came undisputed from my panchayat constituency ଏବଂ ତାପରେ ମୁଁ ସେଠି ନିର୍ବାଚିତ ହେଲି ପୁରୀ ପ୍ରଥମ ଅଣକଂଗ୍ରେସ ଅଧ୍ୟକ୍ଷ ଭାବେ ପୁରୀ ସଦର ବ୍ଲକରେ ଅର୍ଲି 90ରେ ଅବସ୍ଥାପିତ ହେଲି। ଏ ଯେଉଁ କଥାଟି ହେଲା, ବିଜୁବାବୁ ସେ କଥା କହୁଥିଲେ, ଏବେ ପଞ୍ଚାୟତ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ କେମିତି ଜିତିବେ ସେ କଥା ଚିନ୍ତା କଲେଣି। ଆପଣଙ୍କର ବିଭିନ୍ନ କଥାରେ ଅନ୍ତତଃ ଏଇ ଯେଉଁ 14 ଶତାବ୍ଦୀ ଧରି ଏଇ ଯେଉଁ 5 ଥର ମୁଖ୍ୟମନ୍ତ୍ରୀ ତାଙ୍କୁ କରାହେଇଛି, ପଞ୍ଚମ ଥର ପାଇଁ ପଞ୍ଚମ ପାଳି ପଞ୍ଚମ ସ୍ଥାନ 5Tର ଯେଉଁ ସରକାର ହେଇଛି, ଇଏ ସରକାର ଆଉ ସରକାରରେ ସେ ଅନ୍ତତଃ ନବୀନବାବୁଙ୍କୁ ଶାସକ ଭାବେ ନୁହଁ, ଜଣେ ପ୍ରଶାସକ ଭାବେ, ଶ୍ରେଷ୍ଠ ପ୍ରଶାସକ ଭାବେ ସେ ମାନ୍ୟତା ପ୍ରାପ୍ତ ହୋଇସାରିଛନ୍ତି। ଏବଂ ତାଙ୍କର ଉତ୍ତରାଧିକାରୀ ମାନେ ଗୋଟେ ରାଜନୈତିକ ଉତ୍ତରାଧିକାର ନାହିଁ, ତାଙ୍କୁ ଗୋଟେ ଅମଲାତାନ୍ତ୍ରିକ ଉତ୍ତରାଧିକାର ସୃଷ୍ଟି ହୋଇଯାଇଛି ଓଡ଼ିଶାରେ। ଏବଂ ଯେଉଁଠି 5T secretary ଆପଣଙ୍କର ଚେୟାର ସେୟାର କରୁଛି ମୁଖ୍ୟମନ୍ତ୍ରୀଙ୍କ ସହିତ, ଏ ଗୋଟେ ବିଭିନ୍ନ ଗୋଟେ ଅଦ୍ଭୁତପୂର୍ବ ଘଟଣାକ୍ରମ ଘଟୁଛି ବା ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଭିତରେ। ଏଠି ଯାହା କହୁଥିଲେ ଶ୍ରୀଯୁକ୍ତ ପତି ଯେଉଁ କଥା କହୁଥିଲେ, ଆପଣ ଗୋଟେ ଯେଉଁ ଗୋଟେ ବିଚିତ୍ର
କିନ୍ତୁ ଶଙ୍କର ବାବୁ ଦେଖନ୍ତୁ, ଗୋଟେ ରୁଲିଂ ପାର୍ଟି ବିଜୁ ଜନତା ଦଳ ଗୋଟେ ଶାସକ ଚେୟାରରେ ବସିଛି, ଶାସକ ଗାଦିରେ ବସିଛି, ତ ନିଶ୍ଚିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରିବା ଏବଂ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖକୁ ଯିବା।
ବିରୋଧାଭାସରେ ନାଇଁ, କାର୍ଯ୍ୟକ୍ରମ
ଦେଖନ୍ତୁ, ନବୀନ ଓଡ଼ିଶା ତାର ହେଉଛି ଏକ ପରିପନ୍ଥୀ ଏବଂ ଯେଉଁଭଳି ଭାବରେ ବ୍ଲକ ଲେଭେଲରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ବଜେଟ୍ ହେଲା, ବର୍ତ୍ତମାନ ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ବଜେଟକୁ ନେଇ ବ୍ଲକ ଲେଭେଲରେ ମଧ୍ୟ କର୍ମଶାଳା କରାଯାଉଛି, ବଜେଟର ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଉଦ୍ୟମ କରାଯାଇଛି।
ନବୀନ ଆମେ ସେଇ ନବୀନ ଓଡ଼ିଶାର ନିଆରା ସ୍ୱରୂପକୁ ଆସିବା। ଆମେ ଦୀର୍ଘ ପାଞ୍ଚ ଥରର ଯେଉଁ ସରକାର ହେଇଛି, ନବୀନ ପଟ୍ଟନାୟକଙ୍କର ସରକାର ହେଇଛି, ଆମେ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଓ ସମ୍ଭାବନାର ମୂଳଦୁଆରୁ ଯେଉଁ ଅନ୍ତତଃ ନବୀନ ପଟ୍ଟନାୟକଙ୍କୁ ଯଦି ଟିକିଏ ଅଲଗେଇକିରି ଦେଖିବା, ତାହେଲେ ଗୋଟେ ଦେଖିବା ଏଇ ଯେଉଁ ପାଞ୍ଚ ଯେତେବେଳେ ଅନ୍ତତଃ ମହିଳା ସଶକ୍ତିକରଣ ନିଆରା ନାରା ହେଉ କିମ୍ବା ଗାଁର ବିକାଶ କଥା ହେଉ, ଏସବୁ କଥାକୁ ତୁଳନାତ୍ମକ ଭାବେ ବିଚାର କରାଗଲେ ଆମେ ଯଦି ଦେଖିବା ଆଜିକା ଦିନରେ ଆଜିକା ବିଜୁ ପଟ୍ଟନାୟକଙ୍କର ଯେଉଁ ଅନ୍ତତଃ ଶିଳ୍ପର କଳିଙ୍ଗନଗର କଦମ୍ବ ବନରେ ଆଉ ଫୁଲକଡ଼ିଟିଏ 25 ବର୍ଷ ଧରି ନବୀନ ପଟ୍ଟନାୟକ ଫୁଟେଇ ପାରିନାହାନ୍ତି। ଆପଣଙ୍କର ଅନ୍ୟ କୌଣସି ଜାଗାରେ ହେଇନି, ଶିଳ୍ପର ବିକାଶ ହେଇନି। ସେ ବୃହତ ଶିଳ୍ପର କଥା ଛାଡ଼, ଆମେ ପ୍ରତିବର୍ଷ MoU sign କରୁଥିଲେ ମଧ୍ୟ ସେ ବୃହତ ଶିଳ୍ପର ଯେଉଁ ସ୍ୱପ୍ନ ରହିଯାଇଛି। ଆମେ କ୍ଷୁଦ୍ର କୁଟିଳ ସେଇ ମହିଳା ସଶକ୍ତିକରଣର ଗୋଟେ ମୁଁ ସେଇ ପର୍ଯ୍ୟାୟରେ ଆସୁଛି।
ମହିଳା ସଶକ୍ତିକରଣ ହେଇନି,
ଆପଣଙ୍କର ମହିଳା ସଶକ୍ତିକରଣ କଥା ଉଠିଲା ବେଳେ ଅନ୍ତତଃ ଆମେ ଯଦି ଅନ୍ତତଃ ସବୁ କେଉଁ ଚାଷ ନ ହେଉ, ମହିଳାଟିଏ ଫୁଲ ଚାଷ ଲଗେଇ ଦେଇପାରିବ, କିନ୍ତୁ ଆମର ନେତାମାନେ ଯେଉଁ ଫୁଲମାଳ ବେକରେ ପିନ୍ଧନ୍ତି ସେ ଫୁଲମାଳ ଓଡ଼ିଶାର ନୁହଁ କି ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନେ ଦିଅନ୍ତି ନାହିଁ, ସେ ଫୁଲ ଆସେ କଲିକତାରୁ। ଆମର ଯେଉଁ ପନିପରିବା ଯେଉଁ ତିଆରି ହୁଏ ସେ ପନିପରିବା ଓଡ଼ିଶାର ମହିଳା ସଶକ୍ତିକରଣର ସତୀର୍ଥ ଅଂଶୀଦାରମାନେ ତିଆରି କରନ୍ତିନି, ଇଏ ଆସେ ଆନ୍ଧ୍ରରୁ ଆସେ। ଆପଣଙ୍କର ଆମର ଆଳୁ, ସାରୁ, ବାଇଗଣ, କଦଳୀ, ଶାଗ ବି ଆସେ ଆନ୍ଧ୍ରରୁ ଆସେ, କୁକୁଡ଼ା ଆସେ, ଅଣ୍ଡା ଆସେ ଆନ୍ଧ୍ରରୁ, ମାଛ ଆସେ ଆନ୍ଧ୍ରରୁ। ଏଠି ଆମ ମହିଳା ସଶକ୍ତିକରଣ ନାଁରେ ଆମେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ କରିଛୁ, ଯାହାକୁ ଅନ୍ତତଃ କ୍ଷୁଦ୍ର ଶିଳ୍ପରେ ଯାହାକୁ ଅନ୍ତତଃ ରୂପାନ୍ତରିତ କରିବାର ଉଦ୍ୟମ କରୁଛୁ, ସେଠି ମାଛ ହୁଏ ନାହିଁ, କୁକୁଡ଼ା ପାଳନ ହୁଏ ନାହିଁ, ସେଠି କୁକୁଡ଼ା ସେଠି ଅଣ୍ଡା ଦିଏ ନାହିଁ, ସେଠି ଫୁଲ ଗଛଟେ ବି ଲଗା ହେଇନି। ଆପଣଙ୍କର ସେମାନେ ନାମମାତ୍ର ମହାଜନ, ସେ ଅଞ୍ଚଳ ସୁଦକର ମହାଜନ। ଆପଣଙ୍କର ସେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସୁଦକର ମହାଜନ। ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଚାଷୀ ଆତ୍ମହତ୍ୟାର ପ୍ରମୁଖ କାରଣ, ଯେଉଁମାନେ ସୁଦଖୋର ମହାଜନ ଭାବେ ଏଇ ଯେଉଁ 1 ଲକ୍ଷ ଲକ୍ଷପତି ଦରିଦ୍ର ମହିଳାମାନେ ଅଛନ୍ତି, ଆପଣ ଯେଉଁ 70 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ ଅଛନ୍ତି, ଏ ମହିଳାମାନେ ସମସ୍ତେ ସେ ସତ୍ୟ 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 ଏଇ ଯେଉଁ 70 ଲକ୍ଷ ଅଛନ୍ତି, ଏମାନେ 1 ଲକ୍ଷପତି ଦରିଦ୍ର ମହିଳା।
ତ ସଫଳତାର କାହାଣୀ କିଛି ନାହିଁ।
ସେଇ ମହିଳାମାନଙ୍କୁ ରଖାହେଇଛି ସୁଧ କାରବାର, ଯେଉଁମାନଙ୍କୁ ପଇସା ଦିଆହେଉଛି ସେମାନେ ସୁଧ କାରବାର ସହିତ ସାମିଲ ଅଛି। ଓଡ଼ିଶାର ବିକାଶ ଯେଉଁ ବିକାଶକୁ କେବଳ ଗୋଟେ ଆୱାଜ, ଗୋଟେ ଅନ୍ତତଃ ନାରା, ତାର ବିକାଶର ନାରା, ସେ ଆୱାଜ ହେଇଅଛି, ଆନ୍ଦୋଳନ ହେଇନି ଏବଂ ସେଠି କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଗୋଟେ ମହିଳା ଯଦି ମହିଳା କୁଟୀର ଶିଳ୍ପ ହେଉ, ମଧ୍ୟମ ଶିଳ୍ପ ହେଉ, ତାର ବିକାଶ ଓଡ଼ିଶାରେ ହେଇନି। ବୃହତ ଶିଳ୍ପ ନାହିଁ ଓଡ଼ିଶାରେ, ଛୁଞ୍ଚି କାରଖାନା ନାହିଁ ଓଡ଼ିଶାରେ, ସୂତା କଳ ନାହିଁ। ଓଡ଼ିଶାର ଲୋକ ଗୁଜୁରାଟର ସୁରତ ଯାଆନ୍ତି। ଓଡ଼ିଶାରେ ଅନ୍ତତଃ ଓଡ଼ିଶାର ଲୋକ ଆସେ, ଅନ୍ତତଃ ପିଆଜ ଆସେ କଲିକତାରୁ ଆସେ, ମହାରାଷ୍ଟ୍ରରୁ ଆସେ ରସୁଣ, ବିଦର୍ଭରୁ ଆସେ ଅଦା, ଆପଣଙ୍କର ଆନ୍ଧ୍ରରୁ ଆସେ ଆଳୁ, କଦଳୀ, ପନିପରିବା, ମାଛ, ଅଣ୍ଡା, କୁକୁଡ଼ା। ଏବଂ ଏଇ ଅବସ୍ଥାରେ ଓଡ଼ିଶାର ବିକାଶ କଥା ଯେତେବେଳେ କୁହାଯାଏ, ଓଡ଼ିଶାର ମହିଳାକୁ ସଶକ୍ତିକରଣ କରାହେଇଛି, ମହିଳାକୁ ସ୍ୱାବଲମ୍ବୀ କରାହେଇଛି, ମହିଳାକୁ ସମୃଦ୍ଧ କରାହେଇଛି, ମହିଳାମାନଙ୍କୁ ଉତ୍ପାଦନକ୍ଷମ କରାହେଇଛି, ସେ ଉତ୍ପାଦନ କାହିଁ? ଆମ ଫୁଲମାଳରେ, ନେତାଙ୍କ ବେକରେ ପଡ଼ୁଥିବା ଫୁଲମାଳରେ ମହିଳାମାନଙ୍କର ଉତ୍ପାଦିତ ସାମଗ୍ରୀ ନୁହଁ।
କିନ୍ତୁ ବିଜେଡି କହୁଛି ତ ଆପଣ ସହିପାରୁନାହାନ୍ତି, କେବଳ ଆପଣ କାମ ହେଉଛି ବିରୋଧ କରିବା, ବିରୋଧ କରୁଛନ୍ତି।
ବିଜେଡ଼ି, ମୁଁ ବିଜେଡ଼ିର ଜଣେ ସତୀର୍ଥ ଅଂଶୀଦାର ଭାବେ ଏଇ ଯେଉଁ 2001ରେ ନବୀନ ପଟ୍ଟନାୟକ ଯେଉଁ ମହିଳା ସଶକ୍ତିକରଣ ନିଆରା ନାରା ଓ ନିଆରା ଆନ୍ଦୋଳନର ସର୍ବପ୍ରଥମ ସଭାପତି ପୁରୀରେ ହେଇଥିଲା ମୋ ନେତୃତ୍ୱରେ। ବିଜୁ ପଟ୍ଟନାୟକ ଠାରୁ ନବୀନ ପଟ୍ଟନାୟକ ଗୋଟେ ଲମ୍ବା ଗୋଟେ 25 ଅନ୍ତତଃ ପ୍ରାୟ 2 ଦଶନ୍ଧି ଧରି ଏବଂ ସେ ନେତୃତ୍ୱ କରାହେଇଥିଲା। ଏବଂ ସେ ଯେତେବେଳେ ଅନ୍ତତଃ ଗୋଟେ ପ୍ରହସନ ଏବଂ ପ୍ରହେଳିକାରେ ଗୋଟେ ରାଜନୈତିକ ପବିତ୍ରତାକୁ ହତ୍ୟା କରି ପଲିଟିକାଲ ସାଙ୍କ୍ଟିଟିକି ହତ୍ୟା କରି ବିଜୁ ଜନତା ଦଳ ଯେତେବେଳେ ପ୍ୟାରୀ ମହାପାତ୍ରଙ୍କ ନେତୃତ୍ୱରେ ହତ୍ୟା କଲା, ସେଇ ହତ୍ୟାକାଣ୍ଡକୁ କ୍ରିୟାଶୀଳ ଭାବେ ବର୍ତ୍ତମାନ ଅମଲାତାନ୍ତ୍ରିକ ଅଧିକାରୀମାନେ ସେ ହତ୍ୟାକାଣ୍ଡ ଚଲେଇଛନ୍ତି ଏବଂ ରାଜନୈତିକ ପ୍ରତି ପବିତ୍ରତା ନାହିଁ। ଏବଂ ଯଦି ଏଠି ଗୋଟେ ଅମଲା ଶାସନ, ଗୋଟେ ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା ସୂତ୍ରପାତ ହେଇଛି ଓଡ଼ିଶାରେ, ସେଠି ରାଜନୈତିକ ଶାସନ ନାହିଁ, ରାଜନୈତିକ ପବିତ୍ରତା ନାହିଁ। ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ପତି କହୁଥିଲେ ଆମର ଯେଉଁ ଅନ୍ତତଃ ସେଠି ସେ ଯେଉଁ ଅନ୍ତତଃ ଗୋଟେ ମଞ୍ଚରେ
କିନ୍ତୁ ଶଙ୍କର ବାବୁ, ଲୋକମାନେ ତ ଗ୍ରହଣ କରୁଛନ୍ତି, ଲୋକମାନେ ତାଙ୍କର ପଲିସି, ତାଙ୍କର ଏଜେଣ୍ଡା, ତାଙ୍କର ଯାହା ସ୍ଲୋଗାନ ଦିଆଯାଉଛି, ଲୋକମାନେ ତ କେଉଁଠି ନା କେଉଁଠି ଗ୍ରହଣ କରୁଛନ୍ତି, ସେଇଟା ଭୋଟରେ କନଭର୍ଟ ହେଉଛି।
ତିନି ତୁଣ୍ଡରେ ଛେଳି କୁକୁର ନାଁରେ ବିଜୁ ଜନତା ଦଳ ଯେଉଁ ପ୍ରସାର ପ୍ରସାର କାର୍ଯ୍ୟକ୍ରମ ନେଇଛି, ଆପଣଙ୍କର ଆଶ୍ଚର୍ଯ୍ୟ ହେଉଥିବେ। ଆପଣଙ୍କର ଏଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରଧାନମନ୍ତ୍ରୀ ଦରିଦ୍ର ଅନ୍ନ ଯୋଜନା, ଯେଉଁ ଅନ୍ନ କଲ୍ୟାଣ ଅନ୍ନ ଯେଉଁ ଯୋଜନାରେ ଏଇ ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ଚିଠି ଲେଖିଥିଲେ ଏବଂ ତାକୁ 8 ମାସ ଯାଏଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବଢ଼େଇ ଦେଲେ।
ବିଜେପି କରୁନି, କିଏ ମନା କରୁଛି?
ଏବଂ ତାପରେ ତାଙ୍କର ଯେଉଁ ପ୍ରଚାରରେ ରାଜରାସ୍ତାରେ ଆସି ଠିଆ ହେଇକି ବିଜୁ ଜନତା ଦଳ ପ୍ରବକ୍ତାମାନେ, ନେତୃତ୍ୱମାନେ ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମର 5 କିଲୋ ଚାଉଳ କାଟିଦେଲେ ବୋଲି। ଆପଣଙ୍କର ଗୋଟେ ସ୍ୱଳ୍ପକାଳୀନ ଯୋଜନାଟି ହେଇଥିଲା, ଯେତେବେଳେ ଅନ୍ତତଃ ଯେତେବେଳେ କୋଭିଡ଼ର ହାହାକାର ଥିଲା, ଯେତେବେଳେ ଅନ୍ତତଃ ଲୋକ ହାନ ହାନ ଚିତ୍କାର କରୁଥିଲେ, ସେଇଥିପାଇଁ ଗୋଟେ ଦେଶର 80 କୋଟି ଲୋକଙ୍କୁ ମାଗଣା ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ସାମିଲ କରାହେଇଥିଲା ଏବଂ ଆକୁ ପର୍ଯ୍ୟାୟକ୍ରମେ ବଢ଼ିଆଇଛି।
ଆଚ୍ଛା, କୃଷ୍ଣଚନ୍ଦ୍ର ପତି ଅଛନ୍ତି।
କିନ୍ତୁ ଆପଣଙ୍କର ଯେତେବେଳେ ସେମାନେ
କୃଷ୍ଣବାବୁ, ଯଦି ଦେଖିବା କେଉଁଠି ନା କେଉଁଠି ଆପଣ ଦେଖୁଥିବେ ବିରୋଧୀଙ୍କର ଷ୍ଟ୍ରାଟେଜି ଓଡ଼ିଶା ପଲିଟିକ୍ସରେ, ଏବଂ ସେପଟେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରୁଛି। ସେ ନବୀନ ଓଡ଼ିଶାର ସ୍ଲୋଗାନ ହେଉ ବା କ୍ୟାମ୍ପେନ୍ ହେଉ କିମ୍ବା କୌଣସି ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ରୀତିମତ ଭାବେ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହୁଛନ୍ତି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯାହା ବି ସେମାନେ ମଧ୍ୟ କିଛି ଉଦ୍ୟମ କରୁଛନ୍ତି, ଦଳୀୟ ସ୍ତରରେ ହେଉ ସରକାରୀ ସ୍ତରରେ, କେଉଁଠି ନା କେଉଁଠି ଗୋଟେ ଏକ ପ୍ରକାର ସଫଳ ବୋଲି କୁହାଯାଇପାରିବ।
ମୁଁ ଗୋଟିଏ କଥାରେ ଆପଣଙ୍କ ସହିତ ଏକମତ ହେବିନି। ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି। ହଁ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ବିଜୁ ଜନତା ଦଳ ଏକ ନମ୍ବର, ସେ କଥା ମୁଁ ଗ୍ରହଣ କରିବି। ବିଜୁ ନବୀନ ପଟ୍ଟନାୟକଙ୍କ ନାଁରେ ଫୋକସ୍ କରି ଭୋଟ ଆଧାର ଭୋଟ ଗ୍ରହଣ କରୁଛନ୍ତି ବା ଭୋଟ କ୍ୟାପଚର କରୁଛନ୍ତି, ସେଥିରେ ମୁଁ ଏକମତ ହେବି। କିନ୍ତୁ ଗୋଟେ ଗଣତନ୍ତ୍ର ବା ଗୋଟେ ଲୋକତନ୍ତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସାଧାରଣ ଲୋକ ଭେଟୁଛନ୍ତି, ଏ କଥା ଗ୍ରହଣ ମୁଁ କରିପାରିବିନି। ତାଙ୍କ ଦଳର ଯେଉଁମାନେ ବିଧାୟକ ଅଛନ୍ତି ସେମାନେ କ'ଣ ଭେଟି ପାରୁଛନ୍ତି? ଆପଣ ଦେଖୁଛନ୍ତି ଗୋଟେ କ୍ୟାବିନେଟ୍ରେ ମନ୍ତ୍ରୀ ମରିଗଲେ ତାଙ୍କ ପାଇଁ ଶୋକ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହେଲାନି, ସେ ବିଷୟରେ ଆଲୋଚନା ହେଲାନି। ଇଏ ହେଲେ ଗଣତନ୍ତ୍ରର ମୁଖ୍ୟ, ଇଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ବହୁତ କଷ୍ଟଦାୟକ ଘଟଣା ଇଏ। ତାଙ୍କ ସହ ଜଣେ ସହ ଭାଗି ଜଣେ ତାଙ୍କ ସହଯୋଗରେ କାମ କରୁଥିଲେ, ସେ ଗୋଟେ ମରିଗଲେ, ତାଙ୍କ ପାଇଁ ଶୋକ ପ୍ରସ୍ତାବ ଗୋଟେ କରିପାରିଲେନି କ୍ୟାବିନେଟ୍ରେ। ତେଣୁ ଦ୍ୱିତୀୟ କଥା କହୁଛି, ସାଧାରଣ ଭାବେ ବିଜୁ ବାବୁଙ୍କ ସମୟରେ ଦେଖନ୍ତୁ, ଯାହା ଆମେ ଶୁଣିଛୁ, ଆମେ ଯାହା ଦେଖିଛୁ, 90ରୁ 95 ଭିତରେ ଯାହା ଦେଖିଛୁ। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଏଇ ପାଖରେ VSS ନଗର ଗୋଟିଏ ହାଟଟି ଅଛି। ଏ ହାଟଟି ଭାଙ୍ଗିବା ପାଇଁ ସେତେବେଳେ BMC ଆଉ BDA କର୍ତ୍ତୃପକ୍ଷ ଆସି ପହଞ୍ଚିଲେ, ହଠାତ୍ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ସାଧାରଣ ଭାବରେ ସେ ହାଟର କର୍ମକର୍ତ୍ତା ଏବଂ ପାଖ ପଡ଼ୋଶୀ ଆମ ଯେଉଁ ଏତେ ପାଖାପାଖି ଗାଁର ଯେଉଁ ଲୋକମାନେ ଥିଲେ, ଯେଉଁ ସେ ହାଟ ଉପରେ ଯେଉଁମାନେ ମାନେ ଆଶା ଥିଲା, ଯେଉଁମାନେ ବ୍ୟବସାୟ କରି ଚଳୁଥିଲେ, ସେମାନେ ଏକତ୍ରିତ ହେଲେ, ବିଜୁ ପଟ୍ଟନାୟକ ପାଖକୁ ପହଞ୍ଚିଲେ, ବିଜୁ ବାବୁଙ୍କ ପାଖରେ। ଏବଂ ସକାଳୁ ସକାଳୁ ଗୋଟେ ଦିନ ପହଞ୍ଚିଗଲେ। ଆମେ ବି ସେଥିରେ ଯାଇଥିଲୁ, ଆମେ ଯେତେବେଳେ ଛୋଟ ପିଲା ଥିଲୁ ତଥାପି ପଛରେ ଥିଲୁ। ନିଶ୍ଚିତ ଭାବରେ ବିଜୁବାବୁ ସାଙ୍ଗେ ସାଙ୍ଗେ କ'ଣ କଲେ, ଡାକିଲେ ଏବଂ କହିଲେ 4ରୁ 5 ଜଣ ଲୋକଟି ଆସ, କଥା ହେବା। ଏବଂ କଥା ହେଇ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଭେଟିଲେ। ଆଗରୁ କୌଣସି ଆପଏଣ୍ଟମେଣ୍ଟ ନଥିଲା, ଆଗରୁ କୌଣସି ଆପ୍ଲିକେସନ୍ ଦିଆଯାଇନଥିଲା। ମୁଖ୍ୟମନ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ସେଇଠି ନିର୍ଦ୍ଦେଶ ଦେଲେ, ତୁମ ହାଟ ରହିବ, ତୁମ ବ୍ୟବସାୟୀ ତୁମେ କରିବ, ତୁମେ ବଞ୍ଚିବ, କେହି ଅସୁବିଧା ହେବନି, ତୁମେ ଯାଅ। ଏବଂ ଗୋଟିଏ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ତା 2 ଦିନ ଭିତରେ ତା ପରିଣତ ହେଇଥିଲା। ଯେତେବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ଗୋଟେ ସାଧାରଣ ଲୋକକୁ କେତେ ଦିନ ଲାଗୁଛି? ଆପଣ ଜାଣିଥିବେ ରାଉରକେଲାରୁ ସେ ଯେଉଁ ଯୁବକ କାନ୍ଧେଇ କାନ୍ଧେଇ ଆସିଥିଲା
ମୁକ୍ତିକାନ୍ତ
ମୁକ୍ତିକାନ୍ତ, ସେ ଅନେକ ଦିନ ହେଲା ପଡ଼ିକି ରହିଲା ଏବଂ ତାକୁ ସେ ଭେଟି ପାଇଲାନି। ଅନେକ ବିଧାୟକ ଯାଉଛନ୍ତି, ଭେଟି ପାରୁନାହାନ୍ତି। ଯେପର୍ଯ୍ୟନ୍ତ ଅଫିସର ଅମଲାତନ୍ତ୍ରଙ୍କର ନିର୍ଦ୍ଦେଶ ଆସୁନି, ଅମଲାତନ୍ତ୍ର ମାନସିକ ସ୍ତରରେ ପ୍ରସ୍ତୁତ ହେଉନାହାନ୍ତି, ହଁ ଇଏ ଭେଟିବ, ସେ ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀକି କେହି ଭେଟି ପାରୁନାହାନ୍ତି।
ଗୋଟେ ନିର୍ଲଜ ଉତ୍ତର ବି ଜଣେ କ୍ୟାବିନେଟ୍ ମିନିଷ୍ଟର ରଖିଲେ।
ଏବଂ ୟା ଉପରେ ଗୋଟେ ଗଣତନ୍ତ୍ର ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ଗଣତନ୍ତ୍ର ଓଡ଼ିଶାରେ ଅଛି ନା ନାହିଁ ଗୋଟେ ପ୍ରଶ୍ନବାଚୀ। ସାଧାରଣ ବୁଦ୍ଧିଜୀବୀ ମୋତେ କୁହନ୍ତୁ, କେତେ ଜଣ ବୁଦ୍ଧିଜୀବୀ ଆଗରୁ ଗୋଟେ ଶିକ୍ଷକ ବା ଶିକ୍ଷାବିତ୍ ଯେଉଁମାନେ କରୁଥିଲେ ସେମାନେ ରାଜନୀତିରେ ଆସିପାରୁଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଥିଲେ ସେମାନେ ରାଜନୀତି କରୁଥିଲେ, ଯେଉଁମାନେ ରାଜନୀତିରେ ରୁଚି ରଖୁଥିଲେ ସେମାନେ ରାଜନୀତି। ଏବେ କେତେ ଜଣ ଅଛନ୍ତି ସେ ବ୍ୟକ୍ତିମାନେ? ଏବଂ ଦେଖନ୍ତୁ ତା ପରିପ୍ରେକ୍ଷୀରେ ଯେଉଁମାନେ ବ୍ୟବସାୟୀରେ ଅଛନ୍ତି, ଯାହାର କୋଟି କୋଟି ଟଙ୍କା ଅଛି, ସେ ଅସାଧୁ ଉପାୟରେ କରୁ, ସେ ଚିଟଫଣ୍ଡ ସଂସ୍ଥାରେ ଥାଉ, ଏବଂ ତାଙ୍କ ପୁଅ ମଧ୍ୟ ନିର୍ବାଚିତ ଏଠି ହେବ, ଏଠି ତାଙ୍କୁ ଟିକେଟ୍ ଦିଆଯିବ। ତେଣୁ ଗୋଟେ ମାନେ ସୁଶାସନ ଆଉ ନାହିଁ। ସୁଶାସନ ଆମେ ଯଦି କହିବା, ସୁଶାସନ ଆଉ ଓଡ଼ିଶାରେ ନାହିଁ। ଆଉ ଶଙ୍କର ଭାଇ କହୁଥିଲେ ଯେଉଁ ମହିଳା ସଶକ୍ତିକରଣ, କେଉଁଠି ମହିଳା ସଶକ୍ତିକରଣ ହେଇଗଲେ? ଏଇ ଲୋନ୍ ଦେଇଦେଲେ, ଲୋନ୍ ଦେଇଦେଲେ।
ସେଇ ପ୍ରସଙ୍ଗକୁ ଯିବାକୁ ଚାହିଁବି।
ମୁଁ
ଦେଖନ୍ତୁ, ଯେଉଁଭଳି ଭାବେ 5ଟା ଟର୍ମ ରହିଲାଣି, ସରକାର ରହିଲାଣି, ଏଠି ପୁଣି ସେଇ ଚିରାଚରିତ ସ୍ଲୋଗାନ ଦିଆଯାଉଛି ଯେ ଆମେ ସଶକ୍ତ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ତ ଏଇ ସେଇ ମାନେ ସେଇ ଟ୍ରାଡ଼ିସନାଲ୍ ୱେରେ ସେଇ ପୁରୁଣା ଟର୍ମକୁ ବ୍ୟବହାର କରିବା ବର୍ତ୍ତମାନ ତାମାନେ ଆଉ କେତେ ବର୍ଷ ସମୟ ଲାଗିବ ଏ ବିକାଶ ପାଇଁ, ସମୃଦ୍ଧ ଓଡ଼ିଶା ପାଇଁ?
ଦେଖନ୍ତୁ, ମୁଁ ଗୋଟିଏ କଥା, ଇତିହାସକୁ ଆମେ ଦେଖିଲେ ଅନେକ ପ୍ରଭାବଶାଳୀ ପ୍ରତିଭା ମାନେ ପରାକ୍ରମୀ ରାଜାମାନେ ତାଙ୍କର ଶାସନ ମଧ୍ୟ ତାଙ୍କର ପରାଜୟ ଘଟିଛି ଏବଂ ସେ ନିଶ୍ଚିତ ଭାବରେ ଖସିଛନ୍ତି ସରକାର ତାଙ୍କ ଏଥିରୁ। ନିହାତି ଭାବରେ ଆପଣ ଦେଖିଲେ ବିପ୍ଳବ ନିଶ୍ଚିତ ପରିବର୍ତ୍ତନ କରିବ। ସାଧାରଣ ଲୋକମାନେ ନିଶ୍ଚିତ ବର୍ତ୍ତମାନ ବୁଝିବା ଆରମ୍ଭ କଲେଣି ଏବଂ ପ୍ରଲୋଭନ ଦେଖେଇ ଭୋଟରମାନଙ୍କୁ ଆକୃଷ୍ଟ କରିବା ଏ ବର୍ତ୍ତମାନ ସରକାର ଦଳର ବର୍ତ୍ତମାନ ଗୋଟେ ପ୍ରୟାସ ହେଇଯାଇଛି। ବର୍ତ୍ତମାନ ସରକାର ଦଳ ବର୍ତ୍ତମାନ ଚାହୁଁଛନ୍ତି ବିଭିନ୍ନ ଆପଣ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ ହାତେଇବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଲୋକକୁ ଯଦି SHG ଗ୍ରୁପକୁ ଯଦି ପଇସା ଦିଆହେଉଛି ଲୋନ୍ କରିବା ପାଇଁ ବା ଲୋନ୍ରେ ତୁମ ସଶକ୍ତିକରଣ ସଶକ୍ତି ହେବ, ତୁମ ନିଅ ଲୋନ୍, ଏବଂ ଭୋଟ ଇଲେକ୍ସନ୍ ପୂର୍ବରୁ ତାଙ୍କୁ କିଛି ପଇସା ଦିଆଯିବ। ପ୍ରତ୍ୟେକ ଲୋକ ଯଦି 5000, 2000, 4000 ପିଲା ମାନେ ପାଉଛନ୍ତି, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଅର୍ଥର ଆବଶ୍ୟକତା ଅଛି, ସେମାନେ କ'ଣ କରିବେ? ଯିଏ ପଇସା ଦେଉଛି ସିଆଡ଼େ ଯିବେ, ଯିଏ ଅର୍ଥ ଯୁଆଡ଼େ ସିଆଡ଼େ। ତେଣୁ ବର୍ତ୍ତମାନ ସାଧାରଣ ଲୋକମାନେ ଯେଉଁମାନେ ଭୋଟ ବୁଝୁଛନ୍ତି, ଭୋଟର ମୂଲ୍ୟ କ'ଣ ବୁଝୁଛନ୍ତି, ସେମାନେ ପ୍ରାୟ ଭୋଟ ଦେବାକୁ ଯାଆନ୍ତିନି। ଆପଣ ଦେଖନ୍ତୁ, ଉଚ୍ଚ ପଦସ୍ଥ ଅଧିକାରୀ କୌଣସି ଯାଆନ୍ତିନି, କାଁ ଭାଁ କିଏ ଯାଆନ୍ତି, ଯେଉଁମାନେ ଯାଆନ୍ତି ଟେଲିଭିଜନ।
ବିରୋଧୀ ଦୁର୍ବଳ ଅଛନ୍ତି ବୋଲି ତାର ଗୋଟେ ଫାଇଦା ନେଉଛି କି ବିଜେଡି, ଆପଣଙ୍କୁ ଲାଗୁଛି ଓଡ଼ିଶା?
ନିଶ୍ଚିତ ଭାବରେ ଏ କଥାରେ ମୁଁ ଏକମତ। ବିରୋଧୀ ନିଶ୍ଚିତ ଦୁର୍ବଳ। ଦେଖନ୍ତୁ, ଦୁଇଟି ବିରୋଧୀ ଦଳ ବର୍ତ୍ତମାନ ବିରୋଧୀ ଦଳ ଭିତରେ ବର୍ତ୍ତମାନ ତାଙ୍କ ଭିତରେ ଲଢ଼େଇ, ତାଙ୍କ ଭିତରେ ଲଢ଼େଇ ହେଉଛି। ନିଜର ଗୋଷ୍ଠୀ କନ୍ଦଳ ୟାଙ୍କ ପାଇଁ ଗୋଟେ ପ୍ରମୁଖ କାରଣ। ଏମାନେ ଗଣତନ୍ତ୍ର ବା ଏମାନେ ଶାସନ କ୍ଷମତାକୁ ଆସିବା ନ ଆସିବା ପାଇଁ ଗୋଟେ ନିହାତି ତାଙ୍କର ବର୍ତ୍ତମାନ ହେଇଛି। ଆପଣ କଂଗ୍ରେସ ଦଳ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଯେ ସଭାପତି ତାଙ୍କ କମିଟି ଏପର୍ଯ୍ୟନ୍ତ ନିଷ୍ପତ୍ତି କରିପାରିନାହାନ୍ତି। ବିଜୁ ଜନତା, ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଛି। ବର୍ତ୍ତମାନ ଅନେକ ସମୟରେ ବିରୋଧୀ ଏକତ୍ରିତ ହେଇପାରନ୍ତି, ବିରୋଧୀଙ୍କୁ ଏକତ୍ରୀକରଣ କରିବାର ତାଙ୍କ ଦଳର ଯେଉଁମାନେ ଦାୟିତ୍ୱ ନେଲେ ସେମାନେ କରିପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଯେଉଁ ଶାସନ ଯେଉଁମାନେ କରୁଛନ୍ତି ସେମାନେ ଭଲ ଆରାମରେ ଶାସନ କରୁଛନ୍ତି।
ଶଙ୍କର ବାବୁ, ଏଥିରେ ସହମତ ଆପଣ ହେଉଛନ୍ତି? ବିରୋଧୀ ଦୁର୍ବଳ ପାଇଁ ଗୋଟେ ଏଇ ଯେଉଁ ନାରା ଦିଆଯାଉଛି, ଗୋଟେ ବିଜେଡ଼ିକୁ ସୁହାଇଲା ଭଳିଆ ଗୋଟେ ଲୋକମାନେ ମଧ୍ୟ ଗ୍ରହଣ କରିଚାଲିଛନ୍ତି। ବିଜେଡ଼ି ଯାହା କହୁଛି ଲୋକମାନେ ତାକୁ ଗ୍ରହଣ କରୁଛନ୍ତି,
ବିଜେଡ଼ି ତାର ଅପପ୍ରଚାର ପ୍ରସାର ଏତେ ମାତ୍ରାରେ କରିଛି, ତାକୁ ଅନ୍ତତଃ ବିରୋଧୀ ଦଳ ତାକୁ ମାତ ଦେଇପାରିନି, ଏହା ସତ୍ୟ। ବିରୋଧୀ ଦଳ ଅନ୍ତତଃ ତିନି ତୁଣ୍ଡରେ ଛେଳି କୁକୁର ନାଁରେ ବିଜୁ ଜନତା ଦଳ ସମସ୍ତ ଅପପ୍ରଚାର, ଗୋଟେ ଯେଉଁ ବିଭିନ୍ନ ଗାଁରେ ତିଆରି ହେଉଥିବା ସଡ଼କ ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ତାକୁ ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ଗାଁରେ ତିଆରି ହେଉଥିବା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ନବୀନ ପଟ୍ଟନାୟକ ତିଆରି କରିଛନ୍ତି।
ସେଇଟା ଲୋକଙ୍କ ମଧ୍ୟରେ ସଚେତନ କରିପାରୁନାହାନ୍ତି ଆପଣ।
ଗାଁରେ ସେଇ ସଚେତ ସେଇ ଘର ସେଇ ନିଶ୍ଚିତ ଭାବେ ଏ ଭିତରେ ଅନ୍ତତଃ ଆମର ତ୍ରୁଟି ବିଚ୍ୟୁତି ଅଛି ବିରୋଧୀ ଦଳର। ଆପଣଙ୍କର ଯେଉଁ ଚାଉଳ, ଆପଣ ଯେଉଁ ମାଗଣା ଚାଉଳ ଦିଆହେଉଥିଲା, ଆପଣ 2 ଟଙ୍କିଆରେ ତାଙ୍କର ମୁଖା ଖୋଲିଗଲା ରାଜ୍ୟ ସରକାର। ଆଜି ରାଜ୍ୟ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଚାଉଳକୁ ସେ ତାକୁ ମାର୍କେଟିଂ କରୁଥିଲେ, ତାଙ୍କର ଚାଉଳ ବୋଲି କହୁଥିଲେ। ଆପଣଙ୍କର ଚୁଲି ଆମର, ଚାଉଳ ଆମର, ଚାଉଳ ଆମର, ବିଜୁଳି ଆମର, ସଡ଼କ ଆମର, ପାଣି ଆମର। ବିଜୁଳି, ସଡ଼କ, ପାଣି ଯେଉଁ ଗାଁରେ ହେଉଛି, ଆପଣଙ୍କର ଇଏ ଯେଉଁ ଫିନାନ୍ସ କମିଶନ ପଇସାରେ ହେଉଛି। କେନ୍ଦ୍ର ଆପଣଙ୍କର ଏଇଠି ଗୋଟେ ତାଙ୍କର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପଞ୍ଚଦଶ ଅର୍ଥ କମିଶନ, ଏଇ ପଞ୍ଚମ ଅର୍ଥ କମିଶନ ଏବଂ କେନ୍ଦ୍ର ଯେଉଁ ପଞ୍ଚଦଶ ଅର୍ଥ କମିଶନ ଯେଉଁ ଅନୁଦାନ ଭିତରେ ଆକାଶ ପାତାଳ ଫରକ। କିନ୍ତୁ ସେ ଗୋଟେ ମାର୍କେଟିଂ କରୁଛନ୍ତି, ପ୍ରଚାର କରୁଛନ୍ତି। ଏ ରାଜ୍ୟ ସରକାର ନିର୍ଲଜ ଭାବେ ପ୍ରଚାର ପ୍ରସାରରେ ଏମିତି ଭୂମିକା ନିଭାଇପାରେ, ଆପଣଙ୍କର ମନେ ଥିବ।
ଗୋଟିଏ ଶଙ୍କର ଭାଇ, ଗୋଟିଏ ଲାଇନରେ, ଶଙ୍କର ଭାଇ, ଗୋଟିଏ ଲାଇନରେ ଗୋଟିଏ କଥା ଆପଣଙ୍କୁ ଟିକେ ଡିଷ୍ଟର୍ବ କରୁଛି।
ହଁ,
ଗୋଟିଏ କଥା, ବିରୋଧୀଙ୍କର ଗୋଟେ ମାନେ ବର୍ତ୍ତମାନ ଗୋଟେ ବଡ଼ ଅସୁବିଧା ହେଇଛି। ନବୀନ ସରକାର ବର୍ତ୍ତମାନ ଦିଲ୍ଲୀକି ଭଲ ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି।
ଇଏ ତ ଆଜି ତାର ସୂଚନା।
ସେ ବିଜେପିର ହଉ, ସେ କଂଗ୍ରେସର ହଉ, ନାଇଁ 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 ନାଇଁ, ମ୍ୟାନେଜମେଣ୍ଟ କରିବାର ଦେଖନ୍ତୁ ଆପଣ ମୋତେ, ମୁଁ ଶଙ୍କର ଭାଇ ମୁଁ କହୁନି, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି।
ଆଜି 18 ଦଳିଆ ସମାବେଶରେ, ଆଜି ଯେତେବେଳେ ଭାରତ ସରକାରଙ୍କ ବିରୁଦ୍ଧରେ ଗୋଟେ 18 ଦଳିଆ ସମାବେଶ ହେଇଛି,
ଆପଣ ଦଳ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ଦଳ ହଉ, ଦିଲ୍ଲୀରେ ମ୍ୟାନେଜମେଣ୍ଟ କରିବା ପାଇଁ ନବୀନ ସରକାର ପୁରା ଭରପୁର ବ୍ୟବସ୍ଥାରେ ଅଛନ୍ତି ଆଉ କରୁଛନ୍ତି।
ଏହା ସତ୍ୟ। ସେ ସରକାର ଗୋଟେ event manager, ଇଏ ସବୁ ଇଭେଣ୍ଟ ମ୍ୟାନେଜ କଲା ଭଳି ଇଏ
ଏ ସରକାର ସତ୍ୟ, ଆପଣ ସତ୍ୟ ଗ୍ରହଣ କରନ୍ତୁ ନିହାତି। ଇଭେଣ୍ଟ ମ୍ୟାନେଜମେଣ୍ଟ ସାଧାରଣ ଲୋକଙ୍କ ପାଖେ ଓଡ଼ିଶା ଭିତରେ ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି, କିନ୍ତୁ ଦିଲ୍ଲୀ ମ୍ୟାନେଜ କରିବାରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବା ସାରା ଭାରତରେ ଯିଏକି ଦିଲ୍ଲୀକି ମ୍ୟାନେଜମେଣ୍ଟ ରିଜନାଲ ପାର୍ଟିର ମୁଖିଆ ହିସାବରେ ଯେତେ ରିଜନାଲ ପାର୍ଟି ଅଛି ସବୁଠୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସିଏ ହେଲା ଦିଲ୍ଲୀ ମ୍ୟାନେଜମେଣ୍ଟ ନବୀନ ପଟ୍ଟନାୟକ।
ପଲିଟିକାଲ ଇଭେଣ୍ଟ ମ୍ୟାନେଜ କରନ୍ତି ନାଇଁ। ଇଏ ଗୋଟେ ଆମେ ୟାର ଉଦାହରଣ, ୟାର ଅନେକ ୟାର ଉଦାହରଣ ବହୁତ ୟାର ବହୁତ ନଜିର ଅଛି।
ହେଲା ଦ୍ୱିତୀୟ କଥା,
ଆପଣଙ୍କର ମନେ ଥିବ, 108 ଆମ୍ବୁଲାନ୍ସ କିଛି ଦିନ କେବଳ ନବୀନ ପଟ୍ଟନାୟକ ଚିହ୍ନରେ ପଡ଼ିଲା, ବହୁତ କଷ୍ଟରେ ସେ ଉଠିଲା। ଆପଣ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାକୁ ସେ ରାଜ୍ୟ ଯୋଜନା ହଟାଇ, ଏ ସରକାର ଗୋଟେ କେବଳ କପି ପେଷ୍ଟ ସରକାର, ତାର କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ଯୋଜନା ନାହିଁ। ଏବଂ ଏ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର ପ୍ରସାର କରି ଲୋକମାନଙ୍କ ପାଖକୁ ଯାଇଛି, ତା ଘର ଭଳି ସରକାର ଭୁଷୁଡ଼ି ପଡ଼ିବ।
ସେ ତ ଆଜି ନୁହଁ, ସେ ଯେତେବେଳେ ଆପଣଙ୍କ ସରକାର ମିଶିକି ଥିଲା ମ
ତେଣୁ ଏଥିପାଇଁ ଏ ଥିଲାବେଳେ ଦୀର୍ଘ ଦିନ ଧରି ଏ ଯୋଜନା ଚାଲିଛି। ଏବଂ ଯେତେବେଳେ
ଚାଲିଛି
ତାମାନେ ବିରୋଧୀ ଜଳକା ହେଇଛନ୍ତି, ବିରୋଧୀ ଏଠି ଜଳକା।
ତେଣୁ ବିରୋଧୀ ତାଙ୍କର ଭୂମିକା ନିଭେଇବାରେ, ଅନ୍ତତଃ ବିରୋଧୀ ଦଳ ଯଥାଯଥ ଭାବେ ଭୂମିକା ନିଭେଇବାରେ ଆମେ ସମର୍ଥ ହେଇପାରିନାହୁଁ।
ଓଡ଼ିଶାରେ।
ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ। କିନ୍ତୁ ଲୋକମାନେ ଖୁବ୍ ଚତୁର, ଲୋକମାନଙ୍କୁ ସବୁଦିନ ପାଇଁ ବୋକା କରିହେବ ନାହିଁ। ସାଧାରଣ ଲୋକଙ୍କ ପାଖେ ସେ ବାର୍ତ୍ତା ପହଞ୍ଚିଲେଣି ବୋଲି ଏମାନେ ଯେଉଁ ଅନ୍ତତଃ ଆଜି ଚିତ୍କାର କରିବା ପାଇଁ ଆସିଲେଣି, ରାଜରାସ୍ତାରେ ଚିତ୍କାର କଲେଣି। ଆପଣଙ୍କର ଆଉ ଚାଉଳ କାଟି ଦିଆଗଲା, ଅମୁକ ଗଲା, ଚାଉଳ ଦିଆଗଲା, ତୁମ ଚାଉଳ କୁଆଡ଼େ ଗଲା ସେ କଥା ଟିକେ ପ୍ରଶ୍ନ ଉଠାଅ।
ତୁମେ ଚାଉଳ କାଟିଦେଲ, 3 ମାସ ପାଇଁ ଚାଉଳ ମାଗୁଛ, ତୁମକୁ ଅନ୍ତତଃ 6 ମାସ ପାଇଁ 8 ମାସ ପାଇଁ ଚାଉଳ ଦିଆହେଲା ବେଳେ ଏବଂ ତୁମେ ଯେତିକି ଲୋକଙ୍କୁ ମାଗିଛ, ଆପଣଙ୍କର ଓଡ଼ିଶାରେ ବିକାଶ କଥା କୁହାଯାଉଛି, ଓଡ଼ିଶାର ଯେଉଁ ବିକାଶ କଥା କୁହାଯାଉଛି, ନବୀନ ବ୍ରାଣ୍ଡ କଥା ଯେଉଁଟା କୁହାଯାଉଛି, ନବୀନ ଓଡ଼ିଶା କଥା କୁହାଯାଉଛି, ସେ ନବୀନ ଓଡ଼ିଶା କ'ଣ ଗୋଟେ ଛତରଖିଆ ଓଡ଼ିଶା? 3 କୋଟି 26 ଲକ୍ଷ ଲୋକ ଏଠି ଅନ୍ତତଃ ମାଗଣା ଚାଉଳ ଖାଆନ୍ତି, 3 କୋଟି 26 ଲକ୍ଷ। ଏବଂ କେନ୍ଦ୍ର ଆଉ 35 ଲକ୍ଷ ପାଇଁ ଦାବି ଥିଲା ଓଡ଼ିଶା ସରକାରଙ୍କର, ଏବଂ ଓଡ଼ିଶା ସରକାର ନିଜ ସମ୍ବଳରେ 8 ଲକ୍ଷ ଲୋକଙ୍କୁ ଦିଏ, ଏବଂ ବର୍ତ୍ତମାନ 3 କୋଟି 35 ଲକ୍ଷ ଲୋକଙ୍କୁ, ପାଖାପାଖି 3 କୋଟି 35 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଛି। ଗୋଟେ ରାଜ୍ୟର 4.5 କୋଟି 38 ଲକ୍ଷ ଲୋକଙ୍କ ଭିତରୁ 3 କୋଟି 35 ଲକ୍ଷ, ପ୍ରାୟ 3/4 ଲୋକ ଯେଉଁ ରାଜ୍ୟର ଛତରଖିଆ, ଯେଉଁମାନଙ୍କୁ ମାଗଣା ଚାଉଳ ଦେବା ପାଇଁ କହୁଛି, ତାକୁ ସେଠି କହିବା ଆମେ ବିକାଶ ହେଇଛି ବୋଲି କହିବା, ଆମେ ଡିଣ୍ଡିମ ପିଟିବା ଦୁଇଟା କଥା। ଏଡ଼େ କହୁଛ ଆମ ଚାଉଳ କାଟି ଦେଉଛନ୍ତି, ତୁମେ 3.5 କୋଟି ଲୋକଙ୍କୁ, ମାନେ 3 କୋଟି 26 ଲକ୍ଷ ପରେ ଆହୁରି 35 ଲକ୍ଷ କେନ୍ଦ୍ରକୁ ମାଗିଛ, ଏବଂ ଏଇଟା 3.5 କୋଟି 4 କୋଟି ଲୋକଙ୍କୁ,
ମୁଁ ଶଙ୍କର ଭାଇ ଗୋଟେ କଥା ମନେ ପଡ଼ୁଛି ଏଠି ଗୋଟେ କଥା।
ହୁଁ
4.5 କୋଟି 4 କୋଟି 38 ଲକ୍ଷ ଲୋକରୁ ତୁମେ ପାଖାପାଖି 4 କୋଟି ଲୋକଙ୍କୁ ଚାହୁଁଛ ଯେ ମାଗଣା ଖାଇବା ପାଇଁ କହୁଛ, ଏବଂ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଏବଂ ସେଠି ବିକାଶର କଥା କହୁଛ, ବିକାଶ ବିକଶିତ ଓଡ଼ିଶା କଥା କହୁଛ, ନବୀନ ଓଡ଼ିଶା କଥା କହୁଛ, ବିକଶିତ ସମୃଦ୍ଧ ଓଡ଼ିଶା କଥା କହୁଛ।
ହୁଁ ସମୃଦ୍ଧ ଓଡ଼ିଶା।
ଇଏ କିଛି ବିଚିତ୍ର ବିରୋଧାଭାସ। ତୁମେ 3.5 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମା ରେଖା ତଳେ ରଖିଛ, ସେମାନଙ୍କୁ ମାଗଣା ଚାଉଳ ଖାଇବା ପାଇଁ ବାଧ୍ୟ କରୁଛ ଏବଂ
ହୁଁ
ନାଇଁ
କେନ୍ଦ୍ର ପାଖେ ହାତ ପତେଇଛ, ଏବଂ ଏଣେ କହୁଛ ଓଡ଼ିଶାରେ ବିକାଶ ହେଇଛି। ସେ ବିକାଶ ଚଉଠ ଶତାବ୍ଦୀର ଓଡ଼ିଶାର ଯେଉଁ ଶାସନ ହେଇଛି, ଯେଉଁ ନବୀନ ଶାସନ, ନବୀନ ଶାସନରେ ସେ ବିକାଶ କ'ଣ? ସେ ନବୀନ ବିକାଶର ସେ ସ୍ୱରୂପ କ'ଣ ଏଇଆ ସେ ରୂପ?
କୃଷ୍ଣ ବାବୁ, କୃଷ୍ଣ କୁହନ୍ତୁ ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଶଙ୍କର ଭାଇ ତ ବହୁତ କଥା କହିଲେ। ମୁଁ ବିକାଶ କଥା କହିଲେ ବିକାଶ କେମିତି ହେବ? ଶିକ୍ଷାରେ ବିକାଶ ହେଲେ ବିକାଶ, ସମାଜରେ ବିକାଶ ହେବ, ରାଜ୍ୟରେ ବିକାଶ ହେବ। ସ୍ୱାସ୍ଥ୍ୟରେ କ'ଣ ବିକାଶ ହେଇଛି? ଶିକ୍ଷାରେ ବିକାଶ ହେଇଛି ନା ସାମାଜିକ ସ୍ତରରେ ବିକାଶ ହେଇଛି? ଶଙ୍କର ଭାଇ କହିଲେ ପ୍ରଧାନମନ୍ତ୍ରୀଙ୍କ ବା କେନ୍ଦ୍ର ଯୋଜନାକୁ ହଡ଼ପ କରାଯାଉଛି। ଆଜ ତ ହଡ଼ପ କରାଯାଉନି, ଅନେକ ଦିନରୁ ହଡ଼ପ କରାଯାଉଛି। ସେତେବେଳେ କାହିଁକି ନୀରବ ଥିଲେ? ଯଦି ପ୍ରଥମରୁ ଆପଣ ବନ୍ଦ କରିଥାନ୍ତେ ତାହେଲେ କଥା ଘଟିନଥାନ୍ତା। ଏବଂ ଏ ଯୋଜନା ଦେଖନ୍ତୁ, କାର୍ଡ଼ କଥା କହିଲେ, BPL card କଥା କହୁଛନ୍ତି ବା ଯେଉଁମାନେ PDS କାର୍ଡ଼ରେ ନେଉଛନ୍ତି, ଯେଉଁମାନେ କହୁଛନ୍ତି, କେନ୍ଦ୍ର ସରକାର କଂଗ୍ରେସ ଥିଲାବେଳେ ଦୁଇଟି ପ୍ରକାର କାର୍ଡ଼ ଚଲାଉଥିଲା। ଜ୍ଞାନବାବୁ, ଆପଣ ବି ଆପଣଙ୍କ ଘରେ ୟୁଜ୍ କରୁଥିବେ, ଶଙ୍କର ଭାଇ ବି ୟୁଜ୍ କରୁଥିବେ। BPL APL ଦୁଇ ପ୍ରକାର କାର୍ଡ଼ ଚଲାଉଥିଲା। BPL ମାନେ ଯେଉଁମାନେ ଦାରିଦ୍ର୍ୟ ସୀମାରେ ଥିଲେ ତାଙ୍କୁ ବିଭିନ୍ନ ପ୍ରକାର ମାଗଣା ଦିଆଯାଉଥିଲା, ଏବଂ ଯେଉଁମାନେ APL ଥିଲେ, ଯେଉଁମାନେ ସ୍ୱାବଲମ୍ବୀ ଥିଲେ, ଯେଉଁମାନେ କିଛି ପଇସା ଅର୍ଜନ କରୁଥିଲେ, ସେମାନଙ୍କ ପାଇଁ ଗୋଟେ APL ବ୍ୟବସ୍ଥା ଥିଲା, କିଛି ପଇସା ବିନା ଟ୍ୟାକ୍ସରେ ସେମାନଙ୍କୁ ଦିଆଯାଉଥିଲା।
ନା ନା କୃଷ୍ଣ, ଗୋଟେ ପ୍ରଶ୍ନ ଏଠି ସାଧାରଣ ମନରେ ଆସୁଛି, ଯେଉଁ ବିକାଶ ଓଡ଼ିଶା କଥା କୁହାଯାଉଛି, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ସଶକ୍ତ ଓଡ଼ିଶା, ଆପଣଙ୍କ ନଜରରେ ଏଇ ଯେଉଁ 5ଟା ଟର୍ମ ରହିଲା, ଏ ଯାଇଛି, ଏ 5ଟା ଟର୍ମରେ ସେମିତି କିଛି ଆପଣ ଦେଖୁନାହାନ୍ତି ଏଗୁଡ଼ା?
ମୁଁ ତ କେଉଁଠି ଦେଖିପାରୁନି ବିକାଶ କେଉଁଠି ହେଇଛି, ମୁଁ ଦେଖିପାରିନି। ସଶକ୍ତିକରଣ କେଉଁଠି ହେଇଛି ମୁଁ ଦେଖିପାରିଲିନି। ଆପଣ ଆଉ ଗୋଟେ କ'ଣ ଦୁଇଟି କହିଲେ, ସମୃଦ୍ଧ ଓଡ଼ିଶା କେଉଁଠି ହେଇଛି?
ସମୃଦ୍ଧ ଓଡ଼ିଶା।
ଯଦି ଓଡ଼ିଶା ସମୃଦ୍ଧ ଓଡ଼ିଶା ହେଇଥାନ୍ତା, ବିକାଶ ଓଡ଼ିଶା ହେଇଥାନ୍ତା, ତାହେଲେ ଆମର ଲୋକମାନେ ବାହାର ରାଜ୍ୟକୁ ଯାଇନଥାନ୍ତେ ଖଟି, ମାନେ ଯେଉଁ ଦାଦନ ଖଟିବା ପାଇଁ।
ଦାଦନ
ଯଦି ବିକାଶ ସେଇଠି ହେଇଥାନ୍ତା, ଏଠି ଯଦି ସ୍ୱାସ୍ଥ୍ୟର ବିକାଶ ହେଇଥାନ୍ତା, ତାହେଲେ ଆମର ରୋଗୀମାନେ ବାହାର ରାଜ୍ୟକୁ ଯାଇନଥାନ୍ତେ ଏଠି ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁକି।
ନବ ଦାସକୁ ଆପୋଲୋ ଡକା ଯାଇଥାନ୍ତା।
ନିହାତି ଭାବରେ ଖାଲି ନବ ଦାସ କଥା କୁହନ୍ତୁ, ବର୍ତ୍ତମାନ ପିଣ୍ଟୁ ଯେଉଁ ମରିଗଲେ, ଯେଉଁ କଳାକାରଟି ମରିଗଲେ, ତାଙ୍କୁ ହାଇଦ୍ରାବାଦ ଗଲେ, ଅନେକ ଯୁବ ନେତାମାନେ ହାଇଦ୍ରାବାଦ କୋଭିଡ଼ ସମୟରେ ଗଲେ
ହୁଁ ହୁଁ
କି ଆମର DG police DG Debashish Samantaray.
ବା ବିଭିନ୍ନ ରାଜ୍ୟକୁ ଗଲେ। ତେଣୁ କେଉଁଠି ହେଇଛି ମୋତେ କୁହନ୍ତୁ, ମୋତେ କୁହନ୍ତୁ।
ହୁଁ ହୁଁ
ସବୁଠୁ ବଡ଼ କଷ୍ଟ, ଯେଉଁମାନେ ଶାସନ କରୁଛନ୍ତି ସେମାନେ ଅଣ ଓଡ଼ିଆକୁ ଏମାନେ ପ୍ରାଧାନ୍ୟ ଦେଉଛନ୍ତି, ଏ ସରକାର ଦେଉଛନ୍ତି। ସେ ସଚିବ ହୁଅନ୍ତୁ, ସେ ପୋଲିସର ମୁଖ୍ୟ ହୁଅନ୍ତୁ, ଯିଏ 26 ବର୍ଷ କାଳ ଓଡ଼ିଶାରେ ନଥିଲେ ଶାସନରେ ବା 26 କାଳ ଓଡ଼ିଶା ପୋଲିସ ବିଭାଗରେ କିଛି ଜାଣିନାହାନ୍ତି, ଯାହାର 5 ମାସ ଥିଲା ସମୟସୀମା ରିଟାୟାର୍ଡ଼ ହେବାକୁ, ତାକୁ କାହିଁକି ଆହୁରି 1.5 ବର୍ଷ କରି 2 ବର୍ଷ କରି ତାକୁ ପୋଲିସ ଡିଜି କରାଗଲା? ତାହାର ଉତ୍ତର କ'ଣ କିଏ ଦେଇପାରିବେ? କେଉଁ ବିରୋଧୀ ଦଳ ପଚାରି ପାରୁଛନ୍ତି? ତେଣୁ ଶାସନ ଆଉ ନାହିଁ। ଶାସନ ଯେତେବେଳେ ଅଫିସରମାନେ, ଯେତେବେଳେ ଅମଲାତନ୍ତ୍ରମାନେ ଯାହା ଚାହିଁବେ ସେଇ ଦ୍ୱାରା ଶାସିତ ହେବା ଆମେ। ତେଣୁ ଆମେ ତାକୁ ଗ୍ରହଣ କରିବାକୁ ପଡ଼ୁଛୁ। କାହିଁ?
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗ୍ରହଣ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଶାସକ ବିଜୁ ଜନତା ଦଳ ଯେଉଁ ନାରା ଦେଉଛି, ଯେଉଁ କଲ୍ ଦେଉଛି ଓ ଯେଉଁ ଡାକରା ଦେଉଛି, ତାକୁ କେଉଁଠି ନା କେଉଁଠି ହୁଏତ ଲୋକମାନେ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଏଠି ବିରୋଧୀମାନଙ୍କ ସ୍ୱର ସେଇଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଧ ହୁଏ, କିମ୍ବା ହୁଏତ ଲୋକମାନେ ମଧ୍ୟ ବିରୋଧୀକୁ ଗ୍ରହଣ କରିପାରୁନାହାନ୍ତି ବା ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ଯେଉଁ ବିରୋଧୀ ଦଳ ନେତାମାନେ ରହିଛନ୍ତି ତାଙ୍କ ଉପରେ ହୁଏତ ଆସ୍ଥା ପ୍ରକଟ କରିପାରୁନାହାନ୍ତି। ତେବେ ସମୟ ଆସିଛି, ଏସବୁ ଦିଗ ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଦେଖା ହେବ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।